ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏଇଟା ସକାଳର ଟାଇମ୍, 6ଟା ପାଖାପାଖି ହେବ। ଆଉ ଆଜି ମଙ୍ଗଳବାର, 10 ତାରିଖ। ତ ମୁଁ ଏଇ ଜଷ୍ଟ ଅଳ୍ପ ସମୟ ହେବ ଉଠିଲି, କାହିଁକିନା ମୋ ଦେହ ଭଲ ନାହିଁ। କାଲି ରାତିରେ ଟିକେ ଲେଟ୍ରେ ଶୋଇଥିଲି ଆଉ ମୋତେ ବହୁତ ଜୋରସେ ଥଣ୍ଡା, ସେଥିଲାଗି ମୁଁ ଆଜି ଟିକେ ଲେଟ୍ରେ ଉଠିଛି। ଘର କାମ କିଛି ସାରି ନାହିଁ। ଏବେ ଯିବି, କାଲି ରାତିକାର ବାସନ ଅଛି, ବାସନ ସବୁ ଧୁଆଧୁଇ କରିବି, ଘର ଝାଡ଼ୁ ମାରିବି ଆଉ ଲୁଗା କିଛି ସଫା କରିବାର ଅଛି। ତ ଏମିତି ବହୁତ ସାରା କାମ ଅଛି, ସେ ସବୁକୁ ମୁଁ ଆଜି କରିବି। ଆଉ ବାଡ଼ି କାମ ତ ଆପଣ ଜାଣିଥିବେ, ମୋ ବାଡ଼ିରେ ଯାହା ସବୁ ଲଗେଇଛି ସେସବୁ ମୋର ପ୍ରତିଦିନର କାମ। ଏମିତି ଗଛପତ୍ର ଟିକେ ଯତ୍ନ ନିଏ। ଆଉ ବାଡ଼ିରେ ଭେଣ୍ଡି ହେଇଯାଇଛି, ତାକୁ ତୋଳିବି। ଭେଣ୍ଡିକି ପ୍ରତିଦିନ ତୋଳିବା ପାଇଁ ପଡ଼ୁଛି, ଆଉ ନହେଲେ ସେ ଭେଣ୍ଡି ସବୁ ଟାଣ ହେଇଯାଉଛି। ଆଉ ଭେଣ୍ଡି ତ ଟିକେ ଟାଣ ହେଲେ ଜମା ବି ଖାଇ ହୁଏନି। ତ ଏମିତି ବହୁତ ସାରା କାମ ଅଛି। ତ ସବୁକିଛି ଚେଷ୍ଟା କରିବି ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଉ ଆଶା କରୁଛି ତ ମୋର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ କ'ଣ କରିବି, ଆମର ତ ଏମିତି ଘରେ, ଆମେ ତ ବାହାରକୁ କୁଆଡ଼େ ଯାଉନୁ ଯେ ବାହାରେ କିଛି ଭିଡ଼ିଓ ବନେଇକି ଆପଣଙ୍କ ସହିତ ସେୟାର କରିବି। ବାହାରକୁ ମୋ ଯିବାଟା ବହୁତ କମ୍। ଆଉ ଆମେ ଘର ଏକା, ତେଣୁ ଘରେ ନେବା ପାଇଁ ବାହାରକୁ ସେମିତି କେହି ନାହାନ୍ତି। ତ ଯାହା କିଛି ବି ମୁଁ ଭିଡ଼ିଓ ବନେଇବି, ସବୁ ଏଇ ଘରେ ବନେଇବି। ଆଉ ଯାହା ଆମର ପ୍ରତିଦିନର ରୁଟିନ୍, ସେସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ଭାବିଛି ମୁଁ ଆପଣଙ୍କ ସହ ଗୋଟେ ରେସିପି ସେୟାର କରିବି, ଆଉ ପିଠା ରେସିପି। ତ ଆଶା କରୁଛି ଆପଣଙ୍କୁ ମୋ ରେସିପି ପସନ୍ଦ ଆସିବ। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି, ଏବେ ଘର କାମ ସବୁ ସାରିବି। ଘର କାମ ସାରିବା ପରେ ପୁଣି ମୁଁ ଆପଣଙ୍କ ସହିତ କଥା ହେବି।
ତ ଏଇଟା କାଲି ରାତିର ଭିଡ଼ିଓ। ମୁଁ କାଲି ରାତିରେ ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ଆଉ ତାକୁ ତାଳ ସହିତ ଗୋଳଉଛି, କାହିଁକିନା ରାତିରେ ନ ଗୋଳେଇଲେ ସକାଳୁ ମୋତେ ପିଠା ବନେଇବାକୁ ପଡ଼ିବ। ତେଣୁ ଏ ପିଠା ତ ସାଙ୍ଗେ ସାଙ୍ଗେ ହୁଏନି, ତେଣୁ ରାତିରୁ ମୋତେ ଏସବୁ କାମ ସାରିବା ପାଇଁ ପଡ଼ିଥିଲା। ମୁଁ ରାତିରେ ଚୁନାକୁ ତାଳ ବାହାର କରି ନେଇଥିଲି, ତାଳକୁ ଆଉଟି ତା ସହିତ ହେଉଛି ଚୁନା ମିଶାଇ ସବୁ ଗୋଳେଇ ଗୋଳାଇକି ରଖିଦେଇଥିଲି। ସେଥିରେ ମୁଁ ନଡ଼ିଆ ପକାଇଛି, ଚିନି ପକାଇଛି, ବାସ୍ ଏତିକି। ଆଉ କାଲି ସକାଳେ ଏ ପିଠା ବନେଇବି। ତ ପିଠାର ନାଁ ହେଉଛି ଏଣ୍ଡୁରି ପିଠା। ଆଉ ଆମର ଏପଟେ ଏହାକୁ ଏଣ୍ଡୁରି ପିଠା ବୋଲି କହନ୍ତି। ତ ଆଉ କୁଆଡ଼େ କିଛି ଅଲଗା ନାଁ କହୁଥିବେ, ମୁଁ ଜାଣେନି। ତ ଆମର ଏଣ୍ଡୁରି ପିଠା। ତ ଏବେ ଦେଖନ୍ତୁ, ସକାଳେ ମୁଁ ଘର କାମ ସାରି ସାରିଲିଣି। ଘର କାମ ସାରି ଭାବିଲି ଆଗେ ପିଠା ବନେଇଦେବି, ଆଉ ତାପରେ ଯାଇ ମୁଁ ଗାଧୁଆ ପାଧୁଆ କରିବି। ଆଉ କାହିଁକିନା କାଲି ରାତିରୁ ମୁଁ ପିଠଉ ଗୋଳେଇ ରଖିଛି, ଅଧିକ ଫୁଲିଗଲେ ଆଉ ହୁଏତ ପିଠା ଠିକ୍ସେ ହେବନି, ତେଣୁ ତା ମାପର ହେବା ଦରକାର। ସେଥିଲାଗି ମୁଁ ଗୋଟେ ହାଣ୍ଡିରେ ଆଉ ଦେଖନ୍ତୁ ଅଳ୍ପ ପାଣି ଦେଇଛି, ଆଉ ସେଥିରେ ଏମିତି କିଛି ମାନେ କାଠି, ଛୋଟ ଛୋଟ କାଠିକୁ ମୁଁ ଏମିତି ତା ତଳେ ଦେଇଦେଇଛି, ଆଉ ତା ଉପରେ କଦଳୀ ପତ୍ର ରଖିଦେଉଛି, କାହିଁକିନା କଦଳୀ ପତ୍ର ନ ରଖିଲେ ତଳେ ପିଠା ଗୁଡ଼ାକ ସେ କାଠି ଦେହ ସହିତ ଲାଗିଯିବ। ସେଥିପାଇଁ ମୁଁ ଏମିତି କଦଳୀ ପତ୍ର ତଳେ ଦେଇଦେଇଛି, ଆଉ ତା ଉପରେ ମୁଁ ଗୋଟେ ଗୋଟେ କରିକି ପିଠା ରଖିବି। ଆଉ ଆଗରୁ ତ ଏମିତି ପିଠା ବନା ହେଉନଥିଲା, ଆଗରୁ ସବୁ ହାଣ୍ଡିରେ ବନାଉଥିଲେ। ତ ଏବେ ଆଉ ଆମ ପାଖରେ ହାଣ୍ଡି ନାହିଁ, ତେଣୁ ଆମେ ଏଇ ଡେଗିଚିରେ ବନାଉଛୁ। ଆଉ ଆପଣ ଦେଖିପାରୁଥିବେ, ମୁଁ କଦଳୀ ପତ୍ରରେ ବନେଇବି। ଆଉ ଏ ପିଠା କଦଳୀ ପତ୍ରରେ ବନେଇଲେ ବହୁତ ହି ବଢ଼ିଆ ଲାଗେ, ମାନେ ତା'ର ଗୋଟେ ବାସ୍ନା ହିଁ ଅଲଗା ପ୍ରକାର। ଆଉ ମୋତେ ସେଥିପାଇଁ ଭଲ ଲାଗେ, ମୁଁ କଦଳୀ ପତ୍ରରେ ବନାଏ। ଆଉ କଦଳୀ ପତ୍ରକୁ ଦେଖନ୍ତୁ, ଏମିତି ମୁଁ ପାନ ଭଳିଆ କରିଦେଇଛି, ଆଉ ସେଥିରେ କୁଞ୍ଚି ଲଗେଇ ଟିକେ ତାକୁ ମାନେ ଅଟକାଇବା ପାଇଁ କୁଞ୍ଚି ଦେଇଦେଇଛି। ଆଉ ତାପରେ ପିଠଉ ତା ଭିତରେ ଦେଇ ମୁଁ ଏମିତି ଯେଉଁ ହାଣ୍ଡିରେ ପାଣି ମୁଁ ଆଗତୁରା ପୁରା ଗରମ କରିଦେଇଛି, ଆଉ ସେ ପାଣି ଫୁଟି ଯାଇଛି, ତା ଦେହରେ ମୁଁ ବର୍ତ୍ତମାନ ଏଇ ପିଠାକୁ ଗୋଟେ ଗୋଟେ କରି ରଖିବି। ଆଉ ଏମିତି କିଛି ସମୟ ଏମିତି ପାଣିକି ମାନେ ପିଠା ରଖି ସାରିଲା ପରେ ମୁଁ ଫୁଟେଇବି। ଫୁଟେଇ ସାରିଲା ପରେ ପିଠା ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ମୋର ପିଠା ହେଇଗଲାଣି। ଆଉ ପିଠା ବହୁତ ବଢ଼ିଆ ହେଇଛି। ମୁଁ ବାହାର କରିକି ଦେଖୁଥିଲି, ମାନେ କିଛି ବି ଟିକେ ଖରାପ ହେଇନି। ପିଠା ଯେମିତି ହେବା କଥା ସେମିତି ଠିକ୍ସେ ହେଇଛି, ଭଲ ଭାବରେ ସିଝିଛି, ଆଉ ପିଠା ନରମ ବି ହେଇଛି। ତ ଦେଖନ୍ତୁ, ଆଉ କଦଳୀ ପତ୍ରରେ ପିଠା ମାନେ ଦେଖିବାକୁ ଯେମିତି ସୁନ୍ଦର, ଖାଇବା ପାଇଁ ବି ସେଇଭଳିଆ ବଢ଼ିଆ ଲାଗେ। ଆଉ ମୁଁ ଆଗରୁ ପିଲାବେଳେ ବହୁତ ଖାଇଛି ଏସବୁ, ଆଉ ମା' ଏକା ବନାନ୍ତି। ତ ଏବେ ମୁଁ ନିଜେ ବନାଉଛି। ଆଶା କରୁଛି ଭଲ ଲାଗିବ ସମସ୍ତଙ୍କୁ। ତ ଏବେ ମୁଁ ବାଡ଼ିରୁ ଯେଉଁ ସକାଳେ ଭେଣ୍ଡି ତୋଳିଥିଲି, ଆଉ ଆପଣଙ୍କୁ କହିଥିଲି ବାଡ଼ିରେ ବହୁତ ସାରା ଭେଣ୍ଡି ହେଇଯାଇଛି, ତ ସେଇ ଭେଣ୍ଡି ସବୁ ମୁଁ ଆଜି ତୋଳି ଆଣିଛି। ଆଉ କାକୁଡ଼ି ଅଳ୍ପ ହେଇଥିଲା 2ଟା, ଆଉ ବେଶୀ ହେଇନାହିଁ। ତ ସେସବୁକୁ ମୁଁ ଏବେ ରଖିଦେଉଛି, ଭରିକି ଘର ଭିତରେ ରଖିଦେବି। ତ ଏବେ ମୁଁ ଗାଧୋଇ ସାରିଲିଣି। ଗାଧୋଇ ସାରି ଲୁଗାପଟା ସବୁ ଶୁଖଉଛି। ଆଉ ଆଜି ଲୁଗା ମୁଁ ଅଳ୍ପ କାଚିଛି। କ୍ରିଷ୍ଣାର ଲୁଗା ବହୁତ ମଇଳା ହେଇଥିଲା, ତା ଲୁଗା, ତା ବାପାଙ୍କ ଲୁଗା ସବୁକିଛି ଆଜି ଧୋଇ ଦେଇଛି। ଆଜି ଦେଖୁଥିବେ ପାଗ ବହୁତ ସୁନ୍ଦର ଖରା କରିଛି ଆଜି। ଆଉ ଆଜି କାହିଁକି ଏବେ 2-3 ଦିନ ହେବ ଖରା କରୁଛି, ବର୍ଷା ନାହିଁ। ଆଉ ପୁଣି କେଉଁଦିନ ବର୍ଷା ଆରମ୍ଭ ହେଇଯିବ ତା ବି କହି ହେଉନାହିଁ। ତ ଏବେ ବର୍ଷା ନାହିଁ, ଖରା ଚାଲିଛି। ତ ଲୁଗାପଟା ଗୁଡ଼ା ବହୁତ ଶୀଘ୍ର ଶୁଖିଯାଉଛି ଆଉ ଭଲ ବି ଲାଗୁଛି, କାହିଁକିନା ବର୍ଷା ଦିନ ଲୁଗାପଟା ଗୁଡ଼ା ନ ଶୁଖିଲେ କେମିତି ଗୋଟେ ବାସ୍ନା ହୁଏ, ଭଲ ଲାଗେନି। ତ ଏବେ ମୁଁ ରୋଷେଇ କରୁଛି। ପ୍ରଥମେ ମୁଁ ବୋଇତାଳୁ ଫୁଲକୁ ବଡ଼ା କରୁଛି। ବୋଇତାଳୁ ଫୁଲ ବଡ଼ା ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିଶ୍ଚୟ ଜଣାଇବେ। ଆମକୁ ତ ବହୁତ ଭଲ ଲାଗେ, ବାଡ଼ି ଜିନିଷ ଖାଇବା ପାଇଁ ବହୁତ ଭଲ। ଆଉ ଏବେ ମୁଁ ଭେଣ୍ଡି ଭାଜିବି। ଆଉ ପ୍ରଥମେ ଲଙ୍କା ଆଉ ଜିରା ଦେଇଦେଲି ମୁଁ, ଆଉ ଫୁଟଣ ପକାଇନି, ଏମିତି ଜିରା ଦେଇ ମୁଁ ଯେକୌଣସି ଭଜା ଭାଜେ କେବଳ ଜିରା ଦେଇ ହିଁ ଭାଜେ। ଆଉ ପିଆଜ ଟିକେ ପକାଇ ଦେଇଛି। ତାପରେ ମୁଁ ଏବେ ଭେଣ୍ଡି ପକାଇବି। ଭେଣ୍ଡି ଭଜାରେ ମୁଁ ଆଉ କିଛି ବି ମିଶାଇ ନାହିଁ। ମୋତେ ଭେଣ୍ଡି ଭଜା ସହ କିଛି ମିଶାଇଲେ ଭଲ ଲାଗେନି, ଖାଲି ଏମିତି ଭେଣ୍ଡି ଭାଜିଲେ ଖାଇବା ପାଇଁ ଭଲ ଲାଗେ। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଜଣାଇବେ। ଆଉ ମୁଁ ଏଥିରେ ଟିକେ ଲୁଣ ହଳଦୀ ଏବେ ପକାଉଛି। ଆଉ ବାଡ଼ିର ଭେଣ୍ଡି ବାହାରିଛି ନା, ଆଉ ସେଥିପାଇଁ ଅଧିକ ଟିକେ ଆଜି ଭାଜି ଦେଇଛି। ତ ଏବେ ମୋର ଭେଣ୍ଡି ଭଜା ହେଇ ଆସିଲାଣି। ଭେଣ୍ଡି ଭଜା ହୋଇସାରିବା ପରେ ମୁଁ ଯେଉଁ ସିଝେଇକି ରଖିଛି କଦଳୀ, ଆଳୁ, ଟମାଟୋ, ବାଇଗଣ, ଆଉ ସେ ସବୁକୁ ସିଝେଇକି ରଖିଛି ଆଗରୁ, ମୁଁ ଏବେ ତାକେଇ ରାନ୍ଧିବି। ତ କିଛି ନୁହେଁ, ବାସ୍ ଶୁଖିଲା ଲଙ୍କା ଆଉ ପିଆଜ ଆଉ 2ଟା ବଡ଼ି ପକାଇକି ବାସ୍ ଭାଜିବି, ଆଉ ସେମିତି କିଛି ବି ପକାଇବିନି। ଆଉ ଏମିତି କମ୍ ମସଲାରେ ହିଁ ଖାଇବା ପାଇଁ ମୋତେ ଭଲ ଲାଗେ। ତ ଆପଣମାନଙ୍କୁ ଆମ ରୋଷେଇ, ଆମ ଖାଇବା ଭଲ ଲାଗେ କି ନାହିଁ ନିଶ୍ଚିତ ଜଣାଇବେ। ବହୁତ ଲୋକ ଅଛନ୍ତି ତ ଏସବୁ ଠାରୁ ମସଲା ଟିକେ ଖାଇବା ପାଇଁ ପସନ୍ଦ କରନ୍ତି, ଆଉ କିଛି ଲୋକ କମ୍ ମସଲା ବି ପସନ୍ଦ କରନ୍ତି। ତ ଆପଣମାନଙ୍କୁ କ'ଣ ଭଲ ଲାଗେ ଜଣାଇବେ। ତ ବର୍ତ୍ତମାନ ମୋର ତରକାରୀ ହେଇଗଲାଣି। ତାପରେ ମୁଁ ଭାତ ବସାଇବି, ବାସ୍ ମୋର ରୋଷେଇ ସରିଯିବ।
ଆଜି ଖରା ବହୁତ ଜୋରସେ କରିଛି, ଆଉ ଲୁଗାପଟା ସବୁ ଶୁଖେଇଥିଲି ସଫା କରିକି, ସେ ସବୁ ଶୁଖିଗଲାଣି। ଆଉ ଏବେ ଯାଉଛି ତାକୁ ଉଠେଇ ନେବି। ତ ଆଉ କ'ଣ, ଆଉ କିଛି ନାହିଁ, ବାସ୍ ଆମେ ଖାଇବା, ଖାଇକି ରେଷ୍ଟ ନେବା। ଆଉ ବର୍ତ୍ତମାନ ପାଇଁ ଏତିକି ଆଜି ଭିଡ଼ିଓ। ତ ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବେ ତ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେବେ କୌଣସି ନୂଆ ଭିଡ଼ିଓ ବନେଇବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଆଉ ବେଶୀ କିଛି କହୁନି, ଆଉ ଖାଲି ଏତିକି କହୁଛି, ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଆମକୁ ଦିଅନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ନ ପାଇଲେ ଆମେ କେବେ ବି ଆଗକୁ ବଢ଼ିପାରିବୁନି, ଆଉ ଆମର ଆଗ୍ରହ ହିଁ ହେବନି, ଆମେ କେବେ ଆଉ ନୂଆ ଭିଡ଼ିଓ ବନେଇ ପାରିବୁନି। ତ ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ। ବାସ୍, ତ ଆଜି ପାଇଁ ଏତିକି ରହୁଛି, ବାଏ।